ମୋ ନାଁ ନିରୁପମା ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି।
କ'ଣ ପାଇଁ ଆଜି ଆପଣ ବିକ୍ଷୋଭ ପାଇଁ ଆସିଛନ୍ତି? କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ରହିଛି, ତେଲ, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯେଉଁ ଦରରେ ବଢ଼ୁଛି, ଆକାଶ ଛୁଆଁ ହେଇଛି, ତାକୁ କମ୍ କରାଯାଉ। ଗୋଟେ ପରିବାରକୁ 15 କେଜି ଚାଉଳ ଯେଉଁ ଆପଣ 5 କେଜି କରିଛନ୍ତି ମୁଣ୍ଡ ପିଛା, ସେ ମୁଣ୍ଡ ପିଛା ଆପଣ 15 କେଜି ଚାଉଳ କରନ୍ତୁ। ଆମର ଦାବି ରହିଛି, ଆପଣ ଜାଗା ମିଶନରେ ଯେଉଁ ପରିବାରକୁ ଘର ଦେବେ କହିଥିଲେ, ବିନା ଘର ନ ଦେଇ, ଜମିପଟା ନ ଦେଇ ବସ୍ତି ଉଚ୍ଛେଦ, ତାକୁ ବନ୍ଦ କରାଯାଉ। ଆହୁରି ଦାବି ରହିଛି ଆମର ଯେ ମହିଳା ହିଂସା ବଢ଼ୁଛି, ତାକୁ କମ୍ କରାଯାଉ। ଦାବି ରହିଛି ଆମର ଯେ ପରିବାରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ରୋଜଗାର ନାହିଁ ସେମାନଙ୍କର, ତାଙ୍କର ବସ୍ରେ ଯେଉଁ ମୋ ବସ୍ର ବ୍ୟବସ୍ଥା କରିଛନ୍ତି ସରକାର, ମୋ ବସ୍ ଟିକଟ ଫ୍ରି କରାଯାଉ। ଛାତ୍ରମାନେ ଆମର ଭବିଷ୍ୟତ, ସେମାନଙ୍କର ଟିକେଟ୍ ମଧ୍ୟ ଫ୍ରି କରାଯାଉ। ସରକାର ଯଦି ନ ଶୁଣିବେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ଅଛୁ।
କେତେ ମହିଳା ପାଖାପାଖି ଆସୁଛନ୍ତି?
ପାଖାପାଖି ବର୍ତ୍ତମାନ ଆମେ 100ରୁ ଉର୍ଦ୍ଧ୍ୱ ଅଛୁ। ଏଇଟା ଆମର କେବଳ ଭୁବନେଶ୍ୱର ଜିଲ୍ଲା, ଭୁବନେଶ୍ୱର ଆଞ୍ଚଳିକ କମିଟି କରୁଛି। ଆଗାମୀ ଦିନରେ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ।